ତାଙ୍କୁ ଦେଖିକିରି ସେ ସୁସାଇଡ଼, ତାଙ୍କ ସେ ପଳେଇଗଲେ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ସେଠୁ?
ସେଇଥିପାଇଁ ମୁଁ ମେଡ଼ିସିନ ଖାଇ ଦେଇଛି 6ଟା।
ମୋ ଭଗବାନ ତ ମୋତେ ଛାଡ଼ି ଚାଲିଗଲେ, ମୁଁ ପୂଜାରିଣୀ ହୋଇ ରହିବି କେମିତି? ମୋ ଘର ମନ୍ଦିର ତ ଖାଲି ପଡ଼ିଗଲା, ମୁଁ ପୂଜା କରିବି କାହାକୁ? ମୋ ସ୍ୱାମୀ ତ ଆରପାରିକୁ ଚାଲିଗଲେ, ମୁଁ ସ୍ତ୍ରୀ ହୋଇ ବଞ୍ଚି ରହିବି କାହିଁକି? ମୋ ଜୀବନ ସାଥୀ ତ ମୋତେ ପର କରିଦେଲେ, ମୁଁ ଆଉ ଜୀବନକୁ ରଖିବି କାହିଁକି? ମୋ ଜୀବନର ଧନ ତ ଆଉ ଏ ଦୁନିଆରେ ନାହାନ୍ତି, ମୁଁ ଏଠାରେ ରହିବି କେମିତି? 7 ଜନମକୁ ମୋ ସାଥିରେ ରହିବେ ବୋଲି କଥା ଦେଇ ମୋତେ 7 ଜନମକୁ ସାଥୀ କରିଥିଲେ। ସିଏ ଯେତେବେଳେ ଚାଲିଗଲେ, ମୁଁ ବଞ୍ଚି ରହିବି କୋଉ ଖୁସିରେ? ଆମେ ପରା ପରସ୍ପରକୁ କଥା ଦେଇଥିଲୁ, ବଞ୍ଚିବୁ ତ ସାଙ୍ଗ ହେଇ ବଞ୍ଚିବୁ ଆଉ ମରିବୁ ତ ସାଙ୍ଗ ହେଇ ମରିବୁ। ସେ ସିନା ତାଙ୍କ କଥା ରଖିପାରିଲେନି, ସେ ସିନା ନିଜକୁ ମାରିଦେଇ ମୋତେ ବଞ୍ଚେଇ ରଖିଲେ, ହେଲେ ମୁଁ କିନ୍ତୁ ପାରିବିନି। ମୋ ଦେଇଥିବା କଥାକୁ ମୁଁ ନିଶ୍ଚୟ ରକ୍ଷା କରିବି। ସେ ଆରପାରିକୁ ଚାଲି ଯାଇଛନ୍ତି ମାନେ ମୁଁ ବି ତାଙ୍କ ପାଖକୁ ଆରପାରିକୁ ଚାଲିଯିବି, ଯେଉଁଠି ଆମେ ଉଭୟ ମିଶି ପୁଣି ଥରେ ଆମର ସୁନାର ସଂସାର ଗଢ଼ିବୁ, ପୁଣି ଥରେ ଆମ ଭାଙ୍ଗି ଯାଇଥିବା ସଂସାରକୁ ଆମେ ଯୋଡ଼ିଦେବୁ, ଆମ ଅଧା ରହିଯାଇଥିବା ସପନକୁ ଆମେ ସାଙ୍ଗ ହୋଇ ପୂରଣ କରିବୁ, ଆମେ ଉଭୟ ଉଭୟଙ୍କୁ ଦେଇଥିବା କଥାକୁ ଆମେ ପ୍ରମାଣିତ କରିବୁ। ଜୀବିତ ଅବସ୍ଥାରେ ନହେଲା ନାହିଁ, ମଲା ପରେ କିନ୍ତୁ ଆମେ ସାରା ଦୁନିଆକୁ ଦେଖେଇଦେବୁ ଆମ ପ୍ରେମର ସ୍ୱାର୍ଥ ନଥିଲା କି ଆମ ଭିତରେ କେବେ ଝଗଡ଼ା ନଥିଲା। ଆମେ ପ୍ରମାଣିତ କରି ଦେଖେଇଦେବୁ ଆମ ପ୍ରେମରେ ଥିବା ଝଗଡ଼ାରେ ରାଗ ନଥିଲା, ରାଗ ରୁଷା ଅଭିମାନ ଥିଲା, କିନ୍ତୁ ମନମାଳିନ ନଥିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଇସାରିଛି, ମୁଁ ବି ମୋ ସ୍ୱାମୀଙ୍କ ପାଖକୁ ଆରପାରିକୁ ଚାଲିଯିବି। ଏ ଧନ, ତମେ ଏବେ କୋଉଠି ଅଛ? ତମେ ଏବେ କ'ଣ କରୁଛ? ମତେ ଏମିତି ଠକି ଦେଇ ଅଧ ବାଟରୁ ତମେ ଯାଇପାରିଲ କେମିତି? ମୋ କଥା କ'ଣ ତମର ଟିକେ ମନେ ପଡ଼ିଲାନି? ମତେ 7 ଜନମକୁ କଥା ଦେଇ ଗୋଟିଏ ଜନମରେ ସବୁ ଭୁଲିଗଲ କେମିତି? ମତେ ବେସାହାରା କରିଦେଇ ତମେ କୁଆଡ଼େ ଚାଲିଗଲ ଧନ? ତମେ ତ ଜାଣିଛ ତୁମ ବିନା କେବେ ବି ମୁଁ ବଞ୍ଚିପାରିବିନି। ତାପରେ ବି ସବୁ ଜାଣିଶୁଣି ମତେ ଏକୁଟିଆ କରି ତମେ ଯାଇପାରିଲ କେମିତି? ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ମୋ ନିରୀହ ମୁହଁଟା ତମ ଆଗରେ ନାଚିଗଲାନି? ଏ ଦୁନିଆ ଦାଣ୍ଡରେ ମତେ ଏକା କରିଦେଇ ତମେ ଯାଇପାରିଲ କେମିତି ଧନ? ତମେ ସିନା ତମ କଥା ରଖିପାରିଲନି, ମୁଁ କିନ୍ତୁ ମୋ କଥା ନିଶ୍ଚୟ ରଖିବି। ତୁମେ ମତେ ଅପେକ୍ଷା କରିଥାଅ, ମୁଁ ବି ତମ ପାଖକୁ ଅତି ଶୀଘ୍ର ଆସୁଛି। ତୁମ ଆତ୍ମହତ୍ୟାର ଖବର ଶୁଣିସାରିବା ପରେ ମୋ ଦେହର ବି ଜୀବନଟା ଚାଲିଯିବା ଚାଲିଯିବା ପରି ହେଉଛି। ମୁଁ ବି ଆଉ ଧୈର୍ଯ୍ୟ ଧରି ରହିପାରୁନି ଧନ। ମୁଁ ବି ତମ ପାଖକୁ ଆସୁଛି, ଅତି ଶୀଘ୍ର ଆସୁଛି। ମୁଁ ବି ବିଷ ପିଇ ମୋର ଜୀବନକୁ ଶେଷ କରିଦେବି ଆଉ ତୁମ ପାଖକୁ ମୁଁ ଫେରିଯିବି। ପ୍ଲିଜ୍ ଧନ, ମୋତେ ଅପେକ୍ଷା କରିଥାଅ, ମୁଁ ଆସୁଛି, ଆସୁଛି ମୁଁ।
ଡଉରା ଦେଇକରି।
ସେ କ'ଣ ଥିଲେ, ଆପଣ ଥିଲେ ତାଙ୍କ ପାଖରେ? ହଁ, ତାପରେ?
ମୁଁ ଘରକୁ ପଳେଇ ଯାଇଥିଲି।
ସେଠୁ?
ଆସିଲା ବେଳକୁ ସେ ଡୋରା ଦେଇ ଦେଇଛନ୍ତି।
ଝଗଡ଼ା ଫଗଡ଼ା କ'ଣ ହେଇଥିଲା ଆପଣଙ୍କର?
କିଛି ଝଗଡ଼ା ନାହିଁ।
ସେ ଆଗରୁ 2-3 ଦିନ ପୂର୍ବରୁ ମେଡ଼ିକାଲରେ ଥିଲେ କି?
ନାଇଁ, ତାଙ୍କ ଦେହ ଭଲ ନଥିଲା। ସେ ସାଇକେଟିକ୍ ଔଷଧ ଗୁଡ଼ା ବହୁତ 200 ଖଣ୍ଡ ଖାଇ ଦେଇଥିଲେ, ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା।
ଆପଣ ଯେଉଁ ମେଡ଼ିସିନ, ଆପଣ କାହିଁକି ସୁଇସାଇଡ୍ ଆଟେମ୍ପ୍ଟ କଲେ?
ତାଙ୍କୁ ଦେଖିକିରି ସେ ସୁସାଇଡ଼, ତାଙ୍କ ସେ ପଳେଇଗଲେ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ସେଠୁ?
ସେଇଥିପାଇଁ ମୁଁ ମେଡ଼ିସିନ ଖାଇ ଦେଇଛି 6ଟା।
ଲୋକ କହୁଛନ୍ତି ସେଠି ଆପଣ ସ୍ୱାମୀ ସ୍ତ୍ରୀର କଜିଆ ହେଇଥିଲା ବୋଲି।
ନାଇଁ, ସେ ହେଇଥିଲା ବହୁତ।
ସେ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଡେଣ୍ଟିଷ୍ଟ।
ଡେଣ୍ଟିଷ୍ଟ ଅଛନ୍ତି କୋଉଠି?
ଯାଜପୁର।
ପିଲା ଛୁଆ କ'ଣ ଆପଣଙ୍କର?
ଗୋଟେ ପୁଅ, ଗୋଟେ ଝିଅ।
ଆପଣ ମେଡ଼ିସିନ କେତେବେଳେ ଖାଇଲେ? ଇନକ୍ୱାରି ତ ଚାଲିଥିଲା ପୋଲିସର।
ଇନକ୍ୱାରି ଚାଲିଥିଲା, ମୁଁ ତାଙ୍କରି ଆଗରେ ଖାଇଲି, ସେ ଜାଣିପାରିଲେନି।
ପୋଲିସ ଜାଣିପାରିଲେନି?
ଆପଣ କାହିଁ ମେଡ଼ିସିନ ଖାଇଲେ? କ'ଣ ସେ ତ ଡେଥ୍ ହେଇଗଲା।
ମୁଁ ଆଉ ବଞ୍ଚିକିରି କ'ଣ କରିବି?
ହଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀ ଆତ୍ମହତ୍ୟା କରିଦେବା ପରେ ସ୍ତ୍ରୀ ଜଣକ ଏମିତି କିଛି କଥା ମନରେ ଭାବି ବିଷ ପିଇ ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିବା ପରେ ସ୍ତ୍ରୀ ମଧ୍ୟ ବିଷ ଖାଇ ଗୁରୁତର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.